ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଶେଷ ଅନ୍ତିମ ରାଶିଟି ହେଉଛି ଆପଣଙ୍କର ମୀନ ରାଶି। ମୀନ ରାଶିର ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ କେତୁଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହିତ ବୁଧ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରୁ ବାହାରିକି ପଞ୍ଚମ ସ୍ଥାନକୁ ଯିବେ। 19 ଅକ୍ଟୋବରକୁ କର୍କଟ ରାଶିରେ ପ୍ରବେଶ କରିବେ। ତ ଉଚ୍ଚ ହୋଇକି ତ୍ରିକୋଣରେ ଅବସ୍ଥାନ କରିବେ। ପୁରା ଦୀର୍ଘ 12 ବର୍ଷ ପରେ ଯେହେତୁ ଆପଣଙ୍କର କର୍କଟ ରାଶିକି ଆପଣଙ୍କ ରାଶିର ସ୍ୱାମୀ ଅବସ୍ଥାନ କରିବା ପାଇଁ ଯାଉଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିବା ପାଇଁ ଯାଉଛନ୍ତି, ତେବେ ସବୁ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଲାଭ ହେବ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ନେଇକି ବହୁତ ଭଲ ଅଛି। ଗୁରୁ ବୃହସ୍ପତି ଉଚ୍ଚ ହୋଇଯିବେ ତ ଆପଣଙ୍କର କନଫିଡେନ୍ସ ଲେବୁଲକୁ ବହୁତ ଅଧିକ କରାଇବେ ଏବଂ ଆପଣଙ୍କର ପ୍ରଫେସନାଲ ଲାଇଫ୍ ମଧ୍ୟ ବହୁତ ଭଲ ବନାଇବେ। କିନ୍ତୁ ସ୍ୱାସ୍ଥ୍ୟ ନେଇକି ଯଦି କଥା ଆଲୋଚନା କରିବା, ତେବେ ସେତେ ସମସ୍ୟା ଆପଣଙ୍କର ନାହିଁ। କିନ୍ତୁ ମଙ୍ଗଳ ଯେହେତୁ ଆପଣଙ୍କର ଅଷ୍ଟମରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ବାସ୍ ଅଳ୍ପ ବହୁତ ଆପଣଙ୍କର ଯଦି କୁଆଡ଼େ ଯାଉଛନ୍ତି, ତେବେ କିଛି ଆଘାତ ଆପଣଙ୍କର ପାଦ ଗୋଡ଼ରେ ଲାଗିପାରେ। ଅତ୍ୟଧିକ ଭାବିବା କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। ମାଇଗ୍ରେନ୍ ସମସ୍ୟା ଭଳି ମେଜର ଇସ୍ୟୁ ନାହିଁ, ମାଇନର ଇସ୍ୟୁ ଦେଖା ଦେଇପାରେ। ତ ବଡ଼ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟଗତ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିଯିବେ। ବୁଧ ଆପଣଙ୍କର ସପ୍ତମରେ ଅଛନ୍ତି, ଶୁକ୍ର ଆପଣଙ୍କର ଷଷ୍ଠରେ ଅଛନ୍ତି। ତେଣୁ ପାଠପଢ଼ାକୁ ନେଇକି ଗୁରୁ ବୃହସ୍ପତି ଯେତେବେଳେ ପଞ୍ଚମ ଗୃହକୁ ଆସିବେ, ନବମ ଗୃହକୁ ଦୃଷ୍ଟି ଦେବେ, ତ ନବମ ଗୃହ ହେଇଥାଏ ଆପଣଙ୍କର ହାୟର ଏଜୁକେସନର ଗୃହ। ତେଣୁ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଏଇ ମାସଟି ଆପଣଙ୍କୁ ସପୋର୍ଟିଭ ରହିଛି। ଯଦି ଆପଣ କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ମାସଟି ବହୁତ ଭଲ ଅଛି। ଆପଣ କରିନିଅନ୍ତୁ, ଭାବନ୍ତୁ ନାହିଁ, କାହିଁକିନା ଗୁରୁ ବୃହସ୍ପତି ଶୁଭ ଗ୍ରହ ଅଟନ୍ତି, ଭଲ ସ୍ଥିତିରେ ଅଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ସଂଯୋଗ ମଧ୍ୟ ବନାଉଛନ୍ତି। ଆଉ ହଁ, ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଚନ୍ଦ୍ରମା ହୋଇଥାନ୍ତି। ଏଠି କ'ଣ ହୁଏ ନା, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନ, କଳ୍ପନା, ଭାବନା ଅଟନ୍ତି। ତେଣୁ ମନ ଆପଣଙ୍କର ଚଳଚଞ୍ଚଳ ହୋଇପାରେ। ଆପଣ ଭାବିବେ ଗୋଟେ, କରିବେ ଗୋଟେ, ଆଉ କିଛି ଆପଣ ଭାବିପାରନ୍ତି, ବହୁତ ଅଧିକା ଚିନ୍ତା ମଧ୍ୟ କରିପାରନ୍ତି। ମନ ଆପଣଙ୍କର ଅଶାନ୍ତି ରହିପାରେ। ପାଠପଢ଼ାରେ ବେଳେବେଳେ ମନ ଲାଗି ନପାରେ, ଇଆଡ଼େ ସିଆଡ଼େ ମନ ଲାଗିପାରେ। ଟିଭି ହଉ, ମୋବାଇଲ ହଉ, ଗେମ୍ରେ ହେଉ, ସାଙ୍ଗସାଥିଙ୍କ ସହିତ, ପ୍ରେମ ଜୀବନରେ ଆପଣଙ୍କ ମନ ଲାଗିପାରେ। ତ ଏଇ ମାସ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ସପୋର୍ଟିଭ ତ ରହିଛି, ପାଠପଢ଼ା ଭଲ ଅଛି, କିନ୍ତୁ ମନ ଟିକେ ଶାନ୍ତ ରଖିବା ପାଇଁ ଆପଣ ମେଡ଼ିଟେସନ୍ କରନ୍ତୁ, ଯୋଗ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଆପଣ ଜାଣିଲେ ଚନ୍ଦ୍ରମା। ତ ସର୍ବପ୍ରଥମେ ତ ଶନି ଆପଣଙ୍କ ରାଶିରେ ଅବସ୍ଥାନ କରୁଛନ୍ତି, ପ୍ରଥମ ଗୃହରେ ଅବସ୍ଥାନ କରୁଛନ୍ତି। ଆଉ ଶନିଙ୍କ ସାଢ଼େ ସାତି ଦ୍ୱିତୀୟ ଚରଣ ମଧ୍ୟ ଚାଲିଅଛି। ତ ଯେବେ ସାଢ଼େ ସାତି ଆପଣଙ୍କ ଯେ ପର୍ଯ୍ୟନ୍ତ ଚାଲିଅଛି, ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ତାପରେ ସୂର୍ଯ୍ୟ ମଧ୍ୟ ଆପଣଙ୍କର ମଙ୍ଗଳ ଦୁଇ ଜଣ ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ସେ ପର୍ଯ୍ୟନ୍ତ ଆପଣଙ୍କର ସଫା ଦେଖାଦେଉଛି। ଆପଣଙ୍କ ବାଣୀରେ କଣ୍ଟ୍ରୋଲ ରହିବ ନାହିଁ। ଷ୍ଟ୍ରେଟ୍ ଫରୱାର୍ଡ଼ ହେବା କାରଣରୁ ଆପଣଙ୍କର ସମ୍ପର୍କରେ ଖରାପ ସୃଷ୍ଟି ହେବ, ବିଗିଡ଼ି ଯାଇବାର ସମ୍ଭାବନା ମଧ୍ୟ ଅଧିକ ଦେଖାଦେଉଛି, ଖାସ କରିକି 15 ଅକ୍ଟୋବର ପରେ। କାହିଁକିନା ବାଣୀ ଉପରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ଗୃହକୁ, ସୂର୍ଯ୍ୟଙ୍କର ମଧ୍ୟ ଦ୍ୱିତୀୟ ଗୃହକୁ ଦୃଷ୍ଟି ପଡ଼ୁଛି। ତେଣୁ 3 ଅକ୍ଟୋବର ପରେ ବୁଧ ଆପଣଙ୍କର ଦ୍ୱିତୀୟ ଗୃହକୁ ମଧ୍ୟ ଦେଖିବେ, କିନ୍ତୁ ସେତେବେଳେ ଭଲ ହେବାକୁ ଲାଗିବ। କିନ୍ତୁ ରାହୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଶନି ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି। ତେଣୁ ଆପଣ ଜିଦ୍ଦି ହେବା କାରଣରୁ, ବାରମ୍ବାର ଆପଣଙ୍କ କଥା ରିପିଟ୍ କରିବା କାରଣରୁ ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଛି। ତ 15 ଅକ୍ଟୋବର ପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଜିଦି ଉପରେ, ରାଗ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ସିଧା ମୁହଁରେ ଆପଣଙ୍କର ଜୀବନସାଥୀକି ଏମିତି କିଛି କହିବା କାରଣରୁ ଆପଣଙ୍କ ସମ୍ପର୍କ ମଧ୍ୟ ଖରାପ ହେବାର ସମ୍ଭାବନା ରହିଅଛି। ତେଣୁ ବିଶେଷ ଭାବରେ ଆପଣଙ୍କ ପ୍ରେମ ଜୀବନ ସେତେ ବି ଭଲ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ବୁଧ ନିଜ ଗୃହରେ ଅବସ୍ଥାନ କରିଛନ୍ତି, ପଞ୍ଚ ମହାପୁରୁଷ ରାଜଯୋଗ ବନାଉଛନ୍ତି। କିନ୍ତୁ ବେଶୀ ସମୟ ପାଇଁ ଆପଣଙ୍କର ବୁଧ ସପ୍ତମ ଗୃହରେ ଅବସ୍ଥାନ କରିବେ ନାହିଁ। 3 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ, ଅଷ୍ଟମ ସ୍ଥାନକୁ ଚାଲିଯିବେ। ତ 3 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ଠିକ୍ ଅଛି, କିନ୍ତୁ ଆପଣଙ୍କ ଜୀବନସାଥୀଙ୍କର ଇନଫେକ୍ସନ୍, ତାପରେ ଯେତେବେଳେ ଅଷ୍ଟମ ସ୍ଥାନକୁ ଯିବେ ସେତେବେଳେ ଇନଫେକ୍ସନ୍, ଆଲର୍ଜି, ଥଣ୍ଡା, କାଶ, ଚର୍ମ ରୋଗ ଏବଂ ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଇବାର ସମ୍ଭାବନା ରହିଅଛି। ସବୁକିଛି ଜଲ୍ଦି ତାଙ୍କୁ ଲାଗିଯାଇପାରେ। କିନ୍ତୁ ବୈବାହିକ ଜୀବନରେ ଟିକେ ଆପଣ ବିଚାର ତାଳମେଳ ଠିକ୍ ଭାବରେ ରହିବ ନାହିଁ। ଅଳ୍ପ ବହୁତ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ, ବୁଝାମଣା କମ୍ ରହିବ ଏବଂ ଆପଣଙ୍କର ଯୁକ୍ତିତର୍କ ମଧ୍ୟ ହେଇପାରେ ଯେବେ ଆପଣଙ୍କର ବୁଧ ଅଷ୍ଟମ ଗୃହକୁ ଚାଲିଯିବେ। ତଥାପି ଗୁରୁ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ସମ୍ଭାଳି ନେବେ, କିଛି ଅସୁବିଧା ହେବ ନାହିଁ। ତ ବହୁତ ଭଲ ଦେଖା ଦେଉଛି। କିନ୍ତୁ ଯାହା ବି କହିଲି, ଆପଣଙ୍କର ବୈବାହିକ ଜୀବନକୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ, ଯେମିତିକି ବୈବାହିକ ଜୀବନ ଖରାପ ନ ହେଉ। ତଥାପି ଟିକେ ଆପଣଙ୍କର ଅପଡାଉନ୍ ଦେଖା ଦେଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ମଙ୍ଗଳ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଅଷ୍ଟମ ଘର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କିନ୍ତୁ ମଙ୍ଗଳ ନବମ ସ୍ଥାନକୁ ଚାଲିଯିବେ 27 ଅକ୍ଟୋବରକୁ। ତ ଯଦି କିଛି ଆପଣଙ୍କର ଜଲ୍ଦି କରିବାର ନାହିଁ, ଭାଗ୍ୟ ସହିତ ଜଡ଼ିତ କାମ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣ 27 ଅକ୍ଟୋବର ପୂର୍ବରୁ ନିଅନ୍ତୁନି। ଆପଣଙ୍କ ଟ୍ରେଡ଼ିଂ ହେଉ, ଇନଭେଷ୍ଟ ହେଉ, ଡିଲ୍ ହେଉ, ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, 27 ଅକ୍ଟୋବର ପର୍ଯ୍ୟନ୍ତ ରହିଯାଆନ୍ତୁ। କାହିଁକି ନା ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ଦେଖାଯାଉନାହିଁ। ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି। ତାପରେ ଆପଣଙ୍କର ଭଲ ସୁଯୋଗ ଆସିବ 27 ଅକ୍ଟୋବର ପରେ। ଗୋଟିଏ ବର୍ଷ ଭିତରେ ଏମିତି ଗୋଟେ ମାସ ରହିଥାଏ, ମଙ୍ଗଳ ପୁରା ବୁଲିକି ଆପଣଙ୍କର ବିଛା ରାଶିରେ ପ୍ରବେଶ କରିବେ, ନିଜ ଗୃହରେ ପ୍ରବେଶ କରିବେ, ନିଜ ରାଶିରେ ପ୍ରବେଶ କରିବେ 27 ଅକ୍ଟୋବର ପରେ। ତେଣୁ ସେ ପର୍ଯ୍ୟନ୍ତ ଆପଣ ଟିକେ ରହିଯାଆନ୍ତୁ। ତାପରେ ଆପଣଙ୍କ ଟ୍ରେଡ଼ିଂ ହେଉ, ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, ଗୃହ ନିର୍ମାଣ ହେଉ, ଯାନବାହନ କ୍ରୟ ହେଉ, ଯାହା ବି କିଛି ଚାହୁଁଛନ୍ତି, 27 ଅକ୍ଟୋବର ପରେ କଲେ ଆପଣଙ୍କ ଭାଗ୍ୟ ସପୋର୍ଟ ଦେବ, ବହୁତ ଆଗକୁ ଆପଣ ଯିବେ। କିନ୍ତୁ ତା ପୂର୍ବରୁ କରନ୍ତୁ ନାହିଁ। ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି, ପରେ ନବମ ଗୃହକୁ ଗଲେ, ଭାଗ୍ୟର ସ୍ଥାନକୁ ଗଲେ ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଯିବେ, ଆପଣଙ୍କ ସବୁକିଛି ଇଚ୍ଛା ମଧ୍ୟ ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ତ କ୍ୟାରିୟରକୁ ନେଇକି କେବଳ ଭଲ ନୁହେଁ, ବହୁତ ଭଲ ଦେଖାଦେଉଛି। କେମିତି? ଦଶମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଆସିବେ। ତ ପଞ୍ଚମ ଗୃହକୁ ଆସିଲା ପରେ ଭାଗ୍ୟକୁ ଦୃଷ୍ଟି ଦେବେ, ତ ଲାଭର ସ୍ଥାନକୁ ଦୃଷ୍ଟି ଦେବେ, ତ ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ତ ଯେତେବେଳେ ଆପଣଙ୍କର ଏଇସବୁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତ ପ୍ରଶଂସା ଆପଣଙ୍କର ନିଶ୍ଚିତ ସମସ୍ତେ କରିବେ। ସେ ଯେତେ କାମ କରିବାକୁ ଆପଣ ଚାହୁଁଛନ୍ତି, ଯାହା କାମ ଆପଣ କରିବା ପାଇଁ ଚାହୁଁଛନ୍ତି କରିବେ। କ୍ୟାରିୟରକୁ ନେଇକି ଆପଣଙ୍କର ବହୁତ କିଛି ଭଲ ଦେଖାଦେଉଛି। ବୃହସ୍ପତି ଉଚ୍ଚସ୍ଥ ହେଇଯିବେ, ଭାଗ୍ୟକୁ ଦୃଷ୍ଟି ଦେବେ, ତାପରେ ଲାଭ ସ୍ଥାନକୁ ଦୃଷ୍ଟି ଦେବେ।
ତେଣୁ ଆପଣଙ୍କୁ ବହୁତ ପ୍ରଫିଟ୍ ଦେବେ। ଯେହେତୁ ପ୍ରଥମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତ ବହୁତ ଭଲ ଅଛି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ତ ସବୁ ରାଶି ଭିତରେ ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତେବେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର ବହୁତ ଭଲ ଦେଖାଦେଉଛି। କ୍ୟାରିୟରରେ ପ୍ରମୋସନ୍ ଦେଖାଦେଉଛି, ଡ୍ରିମ୍ ଆପଣଙ୍କର ପୁରା ହେବ, କିମ୍ବା ଗୋଟେ କଥା ଆପଣ ଲକ୍ଷ୍ୟ ଯଦି ରଖିଛନ୍ତି, ସେ ଲକ୍ଷ୍ୟ ମଧ୍ୟ ଆପଣଙ୍କର ପୁରା ହେଇଯିବ। ତ କିଛି ପରିବର୍ତ୍ତନ ଆପଣଙ୍କ ପାଇଁ ଯେହେତୁ କରିବା ପାଇଁ ଯାଉଛନ୍ତି ଗୁରୁ ବୃହସ୍ପତି 19 ଅକ୍ଟୋବର ପରେ, ତ ଆପଣ କିଛି ଭାବନ୍ତୁ ନାହିଁ। ଯାହା କିଛି ଚାହୁଁଛନ୍ତି, ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟରର ସମ୍ପର୍କରେ କିଛି ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଭଲ ଅଛି ଆପଣଙ୍କର 19 ଅକ୍ଟୋବର ପରେ। ତ ଆଗକୁ ବଢ଼ନ୍ତୁ, ଆପଣ ଚେଷ୍ଟା କରନ୍ତୁ, ଏଫର୍ଟସ୍ ଲଗାନ୍ତୁ, ତ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍କୁ ନେଇକି କିପରି ରହିବ? ଦେଖନ୍ତୁ, ବିଜନେସ୍କୁ ନେଇକି ଆଭରେଜ୍ ଆପଣଙ୍କର ରହିଛି, କିନ୍ତୁ ବୁଧ ଆପଣଙ୍କର ଅଷ୍ଟମ ଗୃହକୁ ଚାଲିଯିବେ, ତେଣୁ ଆପଣଙ୍କର ଟିକେ ଦୁର୍ବଳ ହେଇଯିବ। ତ ଗୁରୁ ବୃହସ୍ପତି ଠିକ୍ରେ ଅଛନ୍ତି, ବୁଧ ଯେହେତୁ ଦୁର୍ବଳରେ ଅଛନ୍ତି, ଆପଣଙ୍କର ପ୍ରଫିଟ୍ ସେତେ ମାତ୍ରାରେ ଆସିବ ନାହିଁ। ସବୁ ଖର୍ଚ୍ଚ ଆପଣଙ୍କର ବହୁତ ମାତ୍ରାରେ ଦେଖାଦେଉଛି, ତେଣୁ ଧନ ନ ଆସିକି ଆପଣଙ୍କର ଖର୍ଚ୍ଚରେ ଲାଗିବ। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିଦିଅନ୍ତୁ। ବୁଧ ଯେତେବେଳେ ନବମ ଗୃହକୁ ଚାଲିଯିବେ, ଭାଗ୍ୟର ସପୋର୍ଟରେ ବିଜନେସ୍ ଆଗକୁ ବଢ଼ିବ। କିନ୍ତୁ ଅଷ୍ଟମ ଗୃହରେ ରହିକି ଆପଣଙ୍କ ବିଜନେସ୍କୁ ସେତେ ଭଲ ବନାଉନାହାନ୍ତି, ଆପଣଙ୍କର ଖର୍ଚ୍ଚ ହିଁ ଖର୍ଚ୍ଚ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ।